ଜାଣିଛ ପିଲାମାନେ? ତ ଏବେ ଆମେ ତୁମର ବିଜ୍ଞାନ ବହିର କ'ଣ ପଢ଼ିବା? ପପୁ ସପନରେ ଶିଖିଲା ପାଠଟି ପଢ଼ିବା। ପିଲାମାନେ, ତୁମେ ସବୁ ସ୍ୱପ୍ନ ଦେଖୁଥିବ। କେତେବେଳେ ସ୍ୱପ୍ନ ଦେଖୁଛ କହିଲ? ଯେତେବେଳେ ତୁମେ ନିଦରେ ଶୋଉଛ ନା ସବୁ ଚେତା ଥାଇ ସ୍ୱପ୍ନ ଦେଖୁଛ ଏମିତି ଆଖି ଖୋଲିକି? ନାଇଁ ନା, ଆଖି ଖୋଲିଲେ ସ୍ୱପ୍ନ ଆସୁଛି ନା? ଶୋଇଲା ପରେ କ'ଣ ଆସୁଛି? ଆମେ ରାତିରେ ଶୋଇଲା ପରେ ସ୍ୱପ୍ନ ଦେଖୁଛେ, କୋଉଠି କ'ଣ ହେଲା। ତୁମେ ସବୁ ଜାଣୁଛ ନା ସ୍ୱପ୍ନ ଯେ ଗୁରୁମା, ମୁଁ ଏଇ ସ୍ୱପ୍ନଟି ଦେଖିଲି କହୁଛ ତ ସ୍ୱପ୍ନ। ସେହିପରି ପପୁ ତୁମରି ବୟସର ପିଲାଟି, ସେ ମଧ୍ୟ କ'ଣ ଶୋଇଥିବା ସମୟରେ ଗୋଟିଏ ସ୍ୱପ୍ନ ଦେଖିଲା। କ'ଣ ଯେ ଆମ ଦେହର ସମସ୍ତ ଅଙ୍ଗ କ'ଣ କରୁଛନ୍ତି? ତା ପାଖରେ ଅଳି କରୁଛନ୍ତି। ହାତ, ଗୋଡ଼, ଆଖି, ନାକ, କାନ, ପାଟି, ଏସବୁ ଆମର ଗୋଟେ ଗୋଟେ ସବୁ କ'ଣ ପିଲେ? ବାହ୍ୟ ଅଙ୍ଗ। ଏମାନେ ତା ପାଖରେ ଅଳି କରୁଛନ୍ତି ଯେ ତୁମେ ମଧ୍ୟ ଆମ ପାଇଁ କିଛି କର। ତ ପପୁ କହିଲା, ମୁଁ ତୁମ ପାଇଁ ଏତେ ସବୁ କରୁଛି, ତୁମର ଯତ୍ନ ନେବା ପାଇଁ ମୋର ବହୁତ କିଛି ଖର୍ଚ୍ଚ ହେଉଛି, ତୁମେ ପୁଣି କହୁଛ ମୁଁ ତୁମର କିଛି କରୁନାହିଁ। ତ କ'ଣ କରୁଛି ପପୁ କହିଲ ପିଲାମାନେ? ତ ତୁମେମାନେ ତୁମ ଦେହର ଯତ୍ନ ନେଉଛ ନା? କିପରି ନେଉଛ? ତ ଦେଖ ପିଲାମାନେ, ପ୍ରଥମେ ଆମେ ଜାଣିବା ଆଜି ଆଖି ବିଷୟରେ। କ'ଣ ଜାଣିବା? ଆଖି। ଏ ଗୋଟେ ଆଖିର ଚିତ୍ର ନା ପିଲାମାନେ? ତ ତୁମର କେତୋଟି ଆଖି କହିଲ ପିଲାମାନେ? ଦୁଇଟି ଆଖି। ତ ଆମେ ସମସ୍ତେ କ'ଣ ଆଖି ଦ୍ୱାରା ଏ ଦୁନିଆକୁ ଦେଖିପାରୁଛେ। ଭଗବାନଙ୍କ ସୃଷ୍ଟି ଏତେ ସୁନ୍ଦର ଦୁନିଆକୁ ଆମେ କ'ଣ କରୁଛେ? ଏ ଦୁଇଟି ଆଖିରେ ଦେଖିପାରୁଛେ। ତ ସେ ଆଖିରେ ଯଦି ଆମେ ଯତ୍ନ ନ ନେବା, ସେ ଆଖି କ'ଣ ରହିବ ଆମର? ନଷ୍ଟ ହୋଇଯିବ, ଯାହାଦ୍ୱାରା ଆମେ କ'ଣ କାହାକୁ ଦେଖିପାରିବା ନାହିଁ। ତୁମେ ସବୁ ମୋତେ ଦେଖୁଛ ନା ପିଲାମାନେ? ତ କାହା ଦ୍ୱାରା ଦେଖୁଛ? ଆଖି ଦ୍ୱାରା ଦେଖୁଛ। ମୁଁ ଯାହା ତୁମକୁ ପଢ଼ଉଛି, ସେ ହ୍ୱାଇଟ୍ ବୋର୍ଡରେ ଯାହା ଲେଖା ହେଇଛି, ତୁମେ କାହା ଦ୍ୱାରା ଦେଖୁଛ? ଆଖି ଦ୍ୱାରା ଦେଖୁଛ। ତ ଆଖି ଆମର ଯେତେବେଳେ ଆମେ ବାହାରେ ବେଶୀ ସମୟ ବୁଲୁ, କ'ଣ ହୁଏ ପିଲାମାନେ? ଆମ ଆଖିରେ, ଆମ ଦେହରେ ଧୂଳି ଜମେ, ତ ଆଖିରେ ମଧ୍ୟ ଧୂଳି ଜମିଯାଏ ନା? ତ ସେଥିପାଇଁ ଆମେ କ'ଣ କରିବା? ଆଖିକୁ ବାହାରୁ ବୁଲିକି ଆସିଲା ପରେ ଆଖିକୁ ଭଲ ଭାବରେ ଧୋଇ ସଫା କରିବା। ସେହିପରି ପିଲାମାନେ, ତୁମେ ଆଖିକୁ ଜୋରସେ ମକଚି ଥାଅ। ଆଖିକୁ ମକଚିବା ନାହିଁ। ଆଖିକୁ ମକଚିବା ଦ୍ୱାରା କ'ଣ ହେବ? ଆଖି ଖରାପ ହୋଇଥାଏ। ସେପରି ଅଧିକ ଆଲୋକ ଆଉ ଅଧିକ ଉଜ୍ଜଳ ପଢ଼ିବା କଥା ନୁହେଁ। ଯେତେବେଳେ ତୁମ ପିଲାମାନେ ବାହାରେ ବୁଲିକି ଆସିବ, ଧୂଳି ଧୂଆଁ ସବୁ କ'ଣ ହୁଏ? ତୁମ ପାଖରେ ଜମିଯାଏ। ସେସବୁ କ'ଣ ହୁଏ? ତୁମେ ଯେତେବେଳେ ଶୋଇପଡ଼, ଉଠିଲା ପରେ ସେ ଆଖିରୁ କ'ଣ ଲେଞ୍ଜର ଭାବରେ ଆଖିରୁ ବାହାରିଥାଏ। ତ ସେ କ'ଣ ହୁଏ? ଆଖିରୁ ଲେଞ୍ଜର ବାହାରିଥାଏ। ତ ସେ ଯଦି ଲେଞ୍ଜରକୁ ଆମେ ଠିକ୍ ଭାବେ ସଫା ନ କରିବା, ସେଇଟା କ'ଣ ହେବ? ମାଛି ବସିବ, ଘା ହେବ ଆଉ ଆଖି ଖରାପ ମଧ୍ୟ ହୋଇଥାଏ। ତ ପ୍ରତିଦିନ ସକାଳୁ ଉଠିବା ପରେ ଭଲ ଭାବରେ ଥଣ୍ଡା ପାଣିରେ ମୁହଁକୁ ବା ଆଖିକୁ ସଫା କରିବା। ଠିକ୍ ଅଛି ପିଲାମାନେ? ଆଉ ଅଧିକ ଆଲୋକ, ଯେମିତିକି ଟିଭି ପାଖରେ ବସିବା ମାନେ ଟିଭିକୁ ଅତି ପାଖରୁ ଦେଖିବାନି, ମୋବାଇଲ ଅଧିକ ଦେଖିବାନି, ଆଉ ଅଧିକ ଉଜ୍ଜଳ ଆଲୋକ ବି ମଧ୍ୟ ଆମକୁ ପାଇଁ ବହୁତ ଖରାପ। ତୁମେ କିଛି ସମୟ ପିଲାମାନେ ବାହାରେ ଖରାରେ ରୁହ, ତାପରେ ଘର ଭିତରକୁ ଆସ, ତମକୁ ସବୁ ଅନ୍ଧାର ଦେଖାଯାଏ ନା? ତ କ'ଣ ଅତି ଉଜ୍ଜଳ ଆଲୋକ ମଧ୍ୟ ଆମ ପାଇଁ ଭଲ ନୁହେଁ। ତମେ ସିଧା ସୂର୍ଯ୍ୟକୁ ଚାହିଁବ, କ'ଣ ହେବ? ତୁମ ଆଖି ଦରଜ ହୋଇଥାଏ। ତ ଆମେ ସିଧା ମଧ୍ୟ ଆଖିକୁ କ'ଣ ସୂର୍ଯ୍ୟକୁ ଚାହିଁବା ନାହିଁ। ଯେମିତିକି ଆମ ଆଖିକୁ ଯେଉଁଗୁଡ଼ିକ କଷ୍ଟ ହେଉଛି, ଆମେ ସେସବୁ କାମ କରିବା ନାହିଁ। ଯଦି କରିବା ତ କ'ଣ ହେବ? ଆମର ଆଖି ଦୁଇଟି ନଷ୍ଟ ହୋଇଯିବ ଆଉ ଆମେ କିଛି ଦେଖିପାରିବା ନାହିଁ। ତେଣୁ ଆଖିକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସବୁଜ ପନିପରିବା ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା। ଭିଟାମିନ୍ ଏ ଅଭାବ ହେଲେ କ'ଣ ହୁଏ ପିଲେ ଜାଣିଛ? ଅନ୍ଧାରକଣା ରୋଗ ହୁଏ, ଯେଉଁଟାକି ତୁମେ କ'ଣ ଅନ୍ଧାରରେ କିଛି ଦେଖିପାରିବ ନାହିଁ। ତ ଆଜି ଆମେ ସମସ୍ତେ କ'ଣ ଜାଣିଲେ? ଆଖି ବିଷୟରେ ଜାଣିଲେ। ତ ସମସ୍ତେ ଆଖିର ଯତ୍ନ ନେବା। ଠିକ ଅଛି ପିଲାମାନେ?
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.